ଉପରେ ନଜର ପକାଇବା। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍କୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ଏହା ଏକ ଦୁର୍ବିପାକ ନା ମନୁଷ୍ୟକୃତ? ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ନିର୍ମାଣ କାମର ଭୂମିକା ରହିଛି କି? ଏଭଳି ଏକ ଦାବିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏହି ବିପର୍ଯ୍ୟୟ ପରେ ଏବେ ଉଠିଛି ଚୀନର ନିର୍ମାଣ କାର୍ଯ୍ୟକୁ ନେଇ ପ୍ରଶ୍ନ। ନେପାଳର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବି ଅନୁସାରେ ସୀମା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନିର୍ମାଣ କାର୍ଯ୍ୟ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ। ଏଥିରୁ ଭୂସ୍ଖଳନ ବା ହିମସ୍ଖଳନ ଘଟି ତାହା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡ୍ର ରୂପ ନେଇଥାଇପାରେ। ସାମାଜିକ ଗଣମାଧ୍ୟମରେ ଏହି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଇମେଜ୍ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ହିମାଳୟର ଅତ୍ୟଧିକ ଉଚ୍ଚତାରେ ଚୀନ ନିର୍ମାଣ କରିଥିବା ଜିଆକଙ୍ଗ ସେଟଲମେଣ୍ଟ, ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଗଢ଼ାଯାଇଥିବା ନୂଆ ବସତି ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ସେମାନେ ଦାବି କରିଛନ୍ତି ଯେ ଏହି ଭୟାବହ ବନ୍ୟାର ଟ୍ରିଗର ପଏଣ୍ଟ ଥିଲା ତିବ୍ବତର ଗିରୋଙ୍ଗ ସହର ନିକଟ ଅଞ୍ଚଳ। କାରଣ ଗିରୋଙ୍ଗ ସହର ନିର୍ମାଣ ସମୟରେ ପାହାଡ଼ କଟାଯିବା ସହିତ ଏହି ସହରକୁ ନଦୀର ପ୍ରକୃତ ପ୍ରବାହ ପଥ ନିକଟରେ ହିଁ ବିକଶିତ କରାଯାଇଛି। ଅର୍ଥାତ୍ ସହର ଏମିତି ସ୍ଥାନରେ ନିର୍ମାଣ ହୋଇଛି ଯାହା ନଦୀର ପ୍ରବାହକୁ ବାଧା ଦେଇଛି। ଏଭଳି ନିର୍ମାଣ କାର୍ଯ୍ୟ ନଦୀର ପ୍ରବାହ ଏବଂ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ ବୋଲି ଦାବି କରାଯାଉଛି। ଏପରିକି ରାସୁଆ ସୀମାରେ ନିର୍ମିତ ଗିରୋଙ୍ଗ ପୋର୍ଟ ନଦୀର ସଙ୍ଗମ ସ୍ଥଳରେ ଥିବାରୁ ଏହା ବନ୍ୟା ସମୟରେ ପାଣିର ବେଗକୁ ଆହୁରି ବଢ଼ାଇ ଥାଇପାରେ ବୋଲି ମଧ୍ୟ ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଭୟଙ୍କରୀ ପ୍ରଳୟଙ୍କରୀ ବନ୍ୟାର ଏ ଦୃଶ୍ୟ, ୟା ପଛରେ ଚୀନର ଗୋଟେ ହରକତ ରହିଛି ବୋଲି କୁହାଯାଉଛି। ଏବଂ କ'ଣ ସେ ହରକତ, ଏକଥା ଆମେ କହୁନୁ, ସିଧାସଳଖ ନେପାଳର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କହୁଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ନେପାଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଗୋଟେ ଟ୍ୱିଟ୍, ଯେଉଁଥିରେ ନେପାଳୀ ଭାଷାରେ କିଛି କଥା ଲେଖାଯାଇଛି, ଯାହାକୁ ମୁଁ ପଢ଼ି ଦେଉଛି, ଆପଣ ବୋଧହୁଏ ବୁଝିପାରିବେ ଯେ ପାଖାପାଖି ଏ ପ୍ଲାନେଟ୍ ଲ୍ୟାବ୍ରୁ ନିଆଯାଇଥିବା ସାଟେଲାଇଟ୍ ଚିତ୍ର ଅନୁଯାୟୀ ଏହାର ବିଶ୍ଳେଷଣ ଆଧାରରେ ଏକଥା କୁହାଯାଇପାରିବ ଯେ ଗାରିଏ ବୋଲି ଯେଉଁ ଜାଗା ରହିଛି, ତାର ପ୍ରାରମ୍ଭିକ ଅଧ୍ୟୟନରୁ ଯେଉଁ ନେପାଳ ଚୀନ ର ଯେଉଁ ରସୁଲଗଡ଼ି ଯେଉଁ ଚେକ୍ ଗେଟ୍ ରହିଛି, ତାର ପାଖାପାଖି 20 କିଲୋମିଟର ଉତ୍ତର ପୂର୍ବରେ ଥିବା ନେପାଳ ଚୀନ ସୀମାରେ ଯେଉଁ ହିମଚଟ୍ଟାନ ମାନେ ଗ୍ଲାସିୟର ରହିଛି, ସେ ଗ୍ଲାସିୟର ଭାଙ୍ଗିବା କାରଣରୁ ଏତେ ବଡ଼ ବିଶାଳ ବନ୍ୟା ଆସିଛି। ଏବେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଗ୍ଲାସିୟର ଇଏ ବ୍ରଷ୍ଟ କାହିଁକି କଲା ବା କାହିଁକି ଇଏ ଭାଙ୍ଗିଲା? ୟାକୁ ନେଇକରି ସେଇ ନେପାଳର କିଛି ଜର୍ଣ୍ଣାଲିଷ୍ଟ ଯେଉଁମାନେ ପ୍ରଶ୍ନ ଉଠେଇଛନ୍ତି, ଇଏ ପରଶୁରାମ କାଫଲେ ବୋଲି ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ, ଯିଏ ମାନେ ବିଦେଶୀ ମାମଲାରେ ସାଧାରଣତଃ ଅଧ୍ୟୟନ ତାଙ୍କର ରହିଛି, ସେ କହିଛନ୍ତି ଯେ Nepal has been addressing the legitimate security concerns of our neighbors. However, it must be said that with sadness that our northern neighbor, northern neighbor ମାନେ ଚୀନ, ନେପାଳର ନର୍ଦର୍ନ ମାନେ ନେପାଳର ଉତ୍ତରକୁ ରହୁଥିବା ତାଙ୍କର ପଡ଼ୋଶୀ କିଏ ନା ଚୀନ, has significantly undermined us, ଆମକୁ ଅଣଦେଖା କରୁଛି, by failing to provide early warning of such massive disaster. We suffered immense loss of human life. ମାନେ ଆମକୁ କୌଣସି ପ୍ରକାରର ପୂର୍ବ ସୂଚନା ଦେଇନଥିଲା ଚୀନ, ଏକଥା ସିଧାସଳଖ ଅଭିଯୋଗ କରୁଛନ୍ତି। ଆହୁରି ସାଂଘାତିକ ଅଭିଯୋଗ କରୁଛନ୍ତି, we have continually faced crisis originating from their territory. ମାନେ ତାଙ୍କ ନେପାଳକୁ ଯେଉଁ ବିପଦ ଗୁଡ଼ିକ ଆସୁଛି, ବାରମ୍ବାର ସେଗୁଡ଼ିକ ଚୀନ ପଟରୁ ଆସୁଛି ବୋଲି ସେ କହୁଛନ୍ତି। While we continue to address all their concern, ଆମେ ତାଙ୍କର ସମସ୍ତ ଆବଶ୍ୟକତା ପୂରଣ କରୁଛୁ, ନେସେସରିଲି ଅର୍ ଅନନେସେସରିଲି, ମାନେ ଆବଶ୍ୟକ ଥାଉ କି ନଥାଉ ଆମେ ଚୀନର ସବୁଯାକ ଆବଶ୍ୟକତାକୁ ପୂରଣ କରୁଛୁ। କିନ୍ତୁ we must Nepal alone pay, ମାନେ why must Nepal alone pay the price of one sided love? ମାନେ ନେପାଳ ପକ୍ଷରୁ ଇଏ ଗୋଟିଏ ୱାନ୍ ସାଇଡେଡ୍ ଲଭ୍ ବୋଲି ସେ କହୁଛନ୍ତି। ଏବଂ ଏ କଥାକୁ ନେଇକରି ତାଙ୍କୁ ନେପାଳରେ ଏବଂ ଭାରତରେ ଏବଂ ପୁରା ବିଶ୍ୱରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। କିନ୍ତୁ ସେଇଭଳି ଆଉ ଗୋଟିଏ ଅଛନ୍ତି ଗ୍ରୁପ୍ ଯିଏ ନେପାଳ କରେସ୍ପଣ୍ଡେନ୍ସ ବୋଲି ଗୋଟେ ଗ୍ରୁପ୍ ଅଫ୍ ଜର୍ଣ୍ଣାଲିଷ୍ଟ, ସେମାନେ କ'ଣ କହୁଛନ୍ତି ନା avalanche caused due to Chinese construction in Himalaya. ମାନେ ଆଜି ଯେଉଁ ବିପଦ ସୃଷ୍ଟି ହେଇଛି, ସିଏ ହେଉଛି କ'ଣ ନା ଚାଇନିଜ୍ କନଷ୍ଟ୍ରକ୍ସନ୍ ଯେଉଁ ନେପାଳରେ ତିଆରି ହେଇଛି, ତା ଯୋଗୁଁ ହେଇଛି। ଏଥିପାଇଁ ସେ ଗୋଟେ ମ୍ୟାପ୍ ଦେଖେଇଛନ୍ତି। ଏବଂ ଇଏ ହେଉଛି ଚୀନ। ଚୀନ ଆଡ଼ୁ ଗୋଟେ ନଦୀ ଆସିଛି, ନେପାଳ ଆଡ଼ୁ ଗୋଟେ ନଦୀ ଆସିଛି। କିନ୍ତୁ ଏଇଠି ଯେଉଁ କଥା ସେ ଅଭିଯୋଗ କରୁଛନ୍ତି, ଯେଉଁ ଗାଇରଙ୍ଗ ପୋର୍ଟ ବୋଲି ଯେଉଁ ଟାଉନସିପ୍ଟା ଡେଭଲପ୍ କରାଯାଇଛି, ଇଏ ହେଉଛି ନଦୀର ନ୍ୟାଚୁରାଲ କୋର୍ସ। ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଏତିକ ଅଞ୍ଚଳ ଆପଣ ଦେଖିବେ, ଏଇ ଯେଉଁ ତ୍ରିଶୂଳ ଭଳିଆ ଅଞ୍ଚଳ, ମାନେ ଏଇ ଅଞ୍ଚଳଟିକୁ ଆପଣ ଯଦି ଦେଖିବେ, ଏଇ ଯେଉଁ ମୁଁ ଯେଉଁଟା ୟେଲୋରେ ମାର୍କ କରୁଛି, ସେଥିରେ ସେଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ସେଠି ଟାଉନସିପ୍ ନିର୍ମାଣ କରାଯାଇଛି। ଏବଂ ଏଇ ଟାଉନସିପ୍ ମାନେ ନେପାଳୀ ଲୋକଙ୍କର ବିଶେଷଜ୍ଞ କହିବା କଥା, ଏଇ ଯେଉଁ ଟାଉନସିପ୍ ହେଇଛି ଇଏ ନଦୀର ଗତିପଥକୁ ଅବରୋଧ କରୁଛି ବା ସଂକୁଚିତ କରିଦେଉଛି। ଏବଂ ଯଦି ଆମେ ଗ୍ଲାସିୟର କଥା ଦେଖିବା ତାହେଲେ ଇଏ ହେଉଛି GOW glacier, ବା ଯଦି ଆମେ କହିବା ତ ଗାଇରଙ୍ଗ ଟାଉନ୍ ଏଇଠି ରହିଛି ଏବଂ ଏଇଠୁ ହିଁ ପାଣି ଆସିଛି। କିନ୍ତୁ କିଛି ବିଶେଷଜ୍ଞଙ୍କର କହିବା କଥା, ଏଇସବୁ ଯେଉଁ ଗ୍ଲାସିୟର ରହିଛି, ଯେହେତୁ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ ତଳମୁଣ୍ଡରେ କରାଯାଉଛି, ବ୍ଲାଷ୍ଟ କରାଯାଉଛି, ଯାହାଫଳରେ ଗ୍ଲାସିୟର ଗୁଡ଼ିକ ଥରି ଉଠୁଛି ଏବଂ ଖସି ପଡ଼ୁଛି, ପଥର ସହିତ ଖସୁଛି। ଖସିଲା ଫଳରେ ତଳ ଯେଉଁଠି ହ୍ରଦ ରହୁଛି ସେ ହ୍ରଦ ଭାଙ୍ଗିକିରି ସିଧାସଳଖ ପାଣି ମାଡ଼ି ଆସୁଛି ଏବଂ ଯେଉଁ ପାଣି ଏ ଉପର ମୁଣ୍ଡରେ ମଧ୍ୟ ଏଇଭଳି ଗ୍ଲାସିୟର ରହୁଛି, ଏ ପାଣି ମାଡ଼ି ଆସିଲା ଫଳରେ ପରବର୍ତ୍ତୀ ସମୟରେ ଏଇଠି ତ୍ରିଶୂଳୀ ରିଭର ରହିଛି ଏବଂ ଯେଉଁଟାକ ତ୍ରିମୟୀ ବା ତଳକୁ ଆସିକିରି ଆମର ଭାରତ ଆଡ଼କୁ ଯାଉଛି ଏବଂ ଏ ବିପଦ ବାରମ୍ବାର ହେଉଛି। ତେଣୁ ଉପର ମୁଣ୍ଡରେ ଚୀନର ଯେଉଁ କାରନାମା ରହୁଛି, ଯେଉଁ ନ୍ୟାଚୁରାଲ ରିଭର କୋର୍ସରେ ଯେଉଁ ଅବଷ୍ଟ୍ରକ୍ସନ୍ କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ତେଣୁ ଯେଉଁ ବାଧା ଉପୁଜାଉଛି ସେ ଚାଇନିଜ୍ ଜିଆକଙ୍ଗ ଭିଲେଜ ଯେଉଁ ରହିଛି ସେଠି ହିଲ୍ କୁ କଟ୍ କରିକିରି, ମାନେ ପଥରକୁ ଖୋଦେଇକିରି ପାହାଡ଼କୁ ଖୋଳା ଦେଇକିରି ଚୀନ ଗାଁ ବସଉଛି ନେପାଳ ସୀମାରେ, ଯେମିତି ଭାରତ ସହିତ ହରକତ କରୁଛି ସେମିତି କରୁଛି ଏବଂ ଯେଉଁଥିପାଇଁ ଏ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହେଇଛି।
ପ୍ରକୃତିର କରାଳ ରୂପ, ଚୀନ ନେପାଳ ସୀମାରେ ଭୟଙ୍କର ଜଳପ୍ରଳୟ। ଭୋଟେକୋଶୀ ନଦୀରେ ଆସିଥିବା ହଠାତ୍ ବନ୍ୟା ଏବଂ ଭୂସ୍ଖଳନ ସାରା ଅଞ୍ଚଳକୁ ଛାରଖାର କରିଦେଇଛି। ଏହି ପ୍ରଳୟଙ୍କରୀ ବିପତ୍ତିରେ ବର୍ତ୍ତମାନ ସୁଦ୍ଧା 22ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି। ସେହିଭଳି ମୋଟ 384 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ 291 ଜଣ ବିଦେଶୀ ନାଗରିକ ନିଖୋଜ ଅଛନ୍ତି। ଆଉ ସେହି ବିଦେଶୀ ନାଗରିକଙ୍କ ମଧ୍ୟରେ 105 ଜଣ ଭାରତୀୟ ନିଖୋଜ ଥିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି।
କଲବଲ କଲା ଫ୍ଲାସ୍ ଫ୍ଲଡ୍, ଭାସିଗଲା ଅନେକ ଗାଁ, ଶତାଧିକ ଘର। ଧ୍ୱଂସାବଶେଷ ଓ କାଦୁଅ ତଳେ ଫସି ରହିଛନ୍ତି ଶତାଧିକ ଲୋକ। ନେପାଳରେ ପ୍ରକୃତିର ତାଣ୍ଡବ, ଚିତ୍କାର, ହାହାକାର ଏବଂ ଚାରିଆଡ଼େ କେବଳ ଧ୍ୱଂସର କରାଳ ଚିତ୍ର। ନେପାଳର ରସୁଆ ଜିଲ୍ଲାରେ ଭୋଟେକୋଶୀ ନଦୀର ହଠାତ୍ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସୃଷ୍ଟି ହୋଇଛି ମହାପ୍ରଳୟ। ପାହାଡ଼ ଉପରୁ ମାଡ଼ି ଆସିଥିବା ଜଳସ୍ରୋତ ନିମିଷକ ମଧ୍ୟରେ ସବୁକିଛି ଉଜାଡ଼ି ଦେଇଛି। ତିମୁରେ ଏବଂ ସାପ୍ରୁ ବେଶୀ ଅଞ୍ଚଳରେ ବନ୍ୟା ପାଣି ଏଭଳି ମାଡ଼ି ଆସିଥିଲା ଯେ ସେଠାରେ ଥିବା ଗାଁ ଗଣ୍ଡା, ରାସ୍ତାଘାଟ, ପୋଲ ଓ ଅନେକ ଜଳବିଦ୍ୟୁତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ସରକାରୀ ସୂଚନା ମୁତାବକ ପ୍ରାୟ 41 ଜଣ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି, ଯେଉଁଥିରେ ନେପାଳ ପୋଲିସର 32 ଜଣ ଓ ଆର୍ମଡ ପୋଲିସ ଫୋର୍ସର 9 ଜଣ ଯବାନ ସାମିଲ ଅଛନ୍ତି। ନଦୀ କୂଳରେ ଥିବା ସେମାନଙ୍କର କ୍ୟାମ୍ପ ଏହି ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଛି। ସ୍ଥିତିର ଗମ୍ଭୀରତାକୁ ଦେଖି ନେପାଳ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ।